ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କୃଷକ ଓଡ଼ିଶାର କିପରି ଅନଲାଇନ୍ ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଅତି ସହଜରେ କିପରି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ନେଇପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯାହାଫଳରେ ଆପଣ କାଳିଆ ଏବଂ କୃଷି ସମ୍ବନ୍ଧିତ ସମସ୍ତ ତଥ୍ୟ ପାଇପାରିବେ ଏବଂ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣ ଯଦି କୃଷକ ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କୃଷକ ଓଡ଼ିଶାରେ ଯଦି ଆପଣ ରେଜିଷ୍ଟ୍ରେସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ କୃଷକ ଓଡ଼ିଶା ଗୁଗୁଲ୍ କ୍ରୋମ୍କୁ ଯାଇ କୃଷକ ଓଡ଼ିଶା ବୋଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏପରି ଏକ ୱେବ୍ ଖୋଲିଯିବ ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ। ତ ଆପଣ ସେ ଜାଗାରେ ଓପନ୍ କରିକି ସେ ଜାଗାରେ ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ ଅଛି। ସେ ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଆପଣଙ୍କର OTP ଆସିବ। OTP ଆସିଲା ପରେ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲେ କୃଷକ ଓଡ଼ିଶାର ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରୋଫାଇଲ୍ ଗୁଡ଼ିକ ଅପଡ଼େଟ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କ ସମ୍ମୁଖରେ ଗୋଟେ ପେଜ୍ଟି ଓପନ୍ ହେଲା। ଏଇ ପେଜ୍ରେ ସେଠି ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଯାହା ଡେଟ୍ ଅଫ୍ ବାର୍ଥ, ନାଁ ଥିବ, ସେ ଅନୁସାରେ ସବୁ ପଳେଇ ଆସିବ ଫ୍ରେଣ୍ଡସ୍। ତାପରେ ଆପଣ ମ୍ୟାରେଡ଼୍ କି ସିଙ୍ଗଲ୍ ତା ଦିଅନ୍ତୁ। ଦେଲା ପରେ ସାଇଡ଼୍ରେ ଫଟୋର ଅପଲୋଡ଼ ମାଗୁଛି। ଆପଣଙ୍କର ପାସ୍ ଫଟୋ ସାଇଜ୍ ଫଟୋଟି ଅପଲୋଡ଼ କରିଦିଅନ୍ତୁ। ତା ତଳେ ଅଛି ସୋସିଆଲ କ୍ୟାଟେଗୋରୀ। ସୋସିଆଲ କ୍ୟାଟେଗୋରୀ ଆପଣ ଜେନେରାଲ, SC, ST ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ତାହା ସିଲେକ୍ଟ କରନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖୁଛନ୍ତି ଆହୁରି ସେକେଣ୍ଡାରୀ ମୋବାଇଲ ନମ୍ବର। ଆପଣ ଯେଉଁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଦେଇଛନ୍ତି, ତା ବାଦ ଯଦି ଆଉ କିଛି ମୋବାଇଲ ନମ୍ବର ଅଛି, ତେବେ ଦିଅନ୍ତୁ। ଆଉ ଯେଉଁ ନମ୍ବରଟି ଆପଣ ନିଜର ଦେଇଥିଲେ, ତା ନିଜର କି ଆଉ କାହାର, ସେଠି ଓନ୍ ମୋବାଇଲ ନମ୍ବର କି ଅଦର, ତା ବି ସିଲେକ୍ଟ କରନ୍ତୁ, ୟେସ୍ ଅର୍ ନୋ। ରେସିଡେଣ୍ଟାଲ ଆଡ୍ରେସ୍ ବି ଆପଣଙ୍କର ଆଡ୍ରେସ୍ କ'ଣ ଦିଅନ୍ତୁ। ଦେଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସେଇ ଡୋମେଷ୍ଟିକ୍ ଡିଟେଲ୍ସଟି ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କୁ ପୁଣି ଥରେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କ'ଣ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର କେଉଁ ବ୍ୟାଙ୍କ, ତା ଦେଲା ପରେ ପୁଣି ଥରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବି ଆଉ ଅପଡ଼େଟ୍ ହେଇଯିବ ଫ୍ରେଣ୍ଡ। ସବୁ ଆପଣଙ୍କର ଯାହା ଯାହା ତଥ୍ୟ ଗୁଡ଼ିକ ଅପଡ଼େଟ୍ ହେଇଗଲା ପରେ ଆପଣ ଯଦି ସେଇ କୃଷକ ଓଡ଼ିଶା ସମ୍ବନ୍ଧିତ କୌଣସି ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତନ୍ମଧ୍ୟରେ ଅନେକ ଗୁଡ଼ିଏ ସର୍ଭିସ୍ ଅଛି, ଆପଣ ଏଇ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ଯଦି ଆପଣ କୌଣସି ସରକାରଙ୍କ ତରଫରୁ କିଛି ସରକାରଙ୍କର ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ସେଇ ଅପସନ୍ ଗୁଡ଼ିକ ଅଛି। ତା ମଧ୍ୟରେ ଆପଣ ଯେକୌଣସି ମାଛ ଚାଷ ହେଉ କି ଏଗ୍ରିକଲଚର, ଯେଉଁ ଚାଷ, ଯେଉଁ ଆପଣଙ୍କର ଫଳ ପନିପରିବା ହେଉ କି ଫସଲ ସମ୍ବନ୍ଧିତ ଯଦି କିଛି ଆପଣ ସରକାରଙ୍କ ତରଫରୁ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରି ସେ ଫର୍ମଟିକୁ ଆବେଦନ କଲା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ନମ୍ବରଟି ମିଳିଯିବ। ସେ ଆପ୍ଲିକେସନ୍ ନମ୍ବର ଦ୍ୱାରା ଆପଣମାନେ ଆଉ ଟ୍ରାକିଂ କରିପାରିବେ କି ଆପଣଙ୍କର ସେଇ ଯେଉଁ ଆପ୍ଲାଏ କରୁଛନ୍ତି, ସେଇ ଆପ୍ଲାଏ କରିଥିବା ସମ୍ବନ୍ଧିତ ତଥ୍ୟଟି ଆପଣମାନେ ପାଇପାରିବେ। ସେଇଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଜାଣିବାର ଅଛି କି ଆପଣଙ୍କର ସେଇ ଆପ୍ଲାଏ କରିଥିବା ଷ୍ଟାଟସ୍ଟି କେଉଁଠି ଅଛି, ତେବେ ନୋ your ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ କରିଥିବା ସର୍ଭିସ୍ ଉପରେ ସମସ୍ତ ତଥ୍ୟ ପାଇପାରିବେ। ଏପରି ଆପଣମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରି ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସୁଯୋଗ ସୁବିଧାର ଫାଇଦା ଉଠାନ୍ତୁ ଏବଂ ଆପଣମାନେ ଏଇ କୃଷକ ଓଡ଼ିଶାରେ ଯୋଡ଼ି ରହି କାଳିଆର ସମସ୍ତ ସୁବିଧା ପାଆନ୍ତୁ। ଧନ୍ୟବାଦ। ଏପରି ଭିଡ଼ିଓ ଯଦି ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ଆଗାମୀ ଭିଡ଼ିଓରେ କେଉଁ ଭଳି ସର୍ଭିସ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଡାଉଟ୍ କ'ଣ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଦେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତା କ୍ଲିୟର।
କରିବି। ଧନ୍ୟବାଦ।